ଆଜି ଓଡ଼ିଶା ଆସିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ଅପରାହ୍ନରେ ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହାପରେ 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟିଏମସି ସୁପ୍ରିମୋ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏହି ଦୁଇ ନେତାଙ୍କର ସାକ୍ଷାତ ଆଲୋଚନାରେ କେଉଁ ପ୍ରସଙ୍ଗ ସ୍ଥାନ ପାଇବ, ତାକୁ ନେଇ ବିଭିନ୍ନ ମହଲରେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ପଶ୍ଚିମବଙ୍ଗରେ ରହୁଥିବା ଓଡ଼ିଆଙ୍କର ସମସ୍ୟା ବିଶେଷ ଭାବେ ସ୍ଥାନ ପାଇପାରେ ବୋଲି ଆଶା କରାଯାଉଛି। ଆଉ ଏହାଛଡ଼ା ମମତା ବାନାର୍ଜୀ କଂଗ୍ରେସ ସହିତ ମେଣ୍ଟ କରିବେ ନାହିଁ ବୋଲି ପୂର୍ବରୁ ଘୋଷଣା କରିଥିବାରୁ ତୃତୀୟ ସାମୁଖ୍ୟ ମେଣ୍ଟ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚାରେ ସ୍ଥାନ ପାଇପାରେ। ଆଜି ଓଡ଼ିଶା ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭୁବନେଶ୍ୱରରେ ପହଞ୍ଚିବା ପରେ ଆଜି ସେ ପୁରୀ ଯିବେ ଏବଂ ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁରୀରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ମନ୍ଦିର ଭିତରେ କେମିତି ଶୃଙ୍ଖଳିତ ଦର୍ଶନ କରାଯିବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସମୟରେ କଡ଼ାକଡ଼ି କରାଯାଉଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ। ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଯେ ନିର୍ବାଚନ ସମୟରେ କେମିତି ତାଙ୍କ ଘରେ ମଧ୍ୟ ଏକ ବଡ଼ ପୂଜାର ଆୟୋଜନ କରାଯାଇଥିଲା ଏବଂ ତାଙ୍କର ଯିଏ କୌଳିକ ପଣ୍ଡା ରହିଛନ୍ତି, ସେ ମଧ୍ୟ ସେଇ ପୂଜାରେ ଯୋଗଦାନ କରିଥିଲେ, ପୂଜା କରିଥିଲେ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ ପୁଣି ଥରେ ହୋଇପାରିଥିଲେ ମମତା ବାନାର୍ଜୀ, ଏକଥା ମଧ୍ୟ ସେ କହିଥିଲେ। ଏବଂ ଯେତେବେଳେ ମମତା ବାନାର୍ଜୀ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ବି ସେ ଓଡ଼ିଶା ଗସ୍ତରେ ଆସିଛନ୍ତି, ପୁରୀ ଯାଇ ପ୍ରଥମେ ସେ ମହାପ୍ରଭୁଙ୍କର ଦର୍ଶନ କରନ୍ତି ଏବଂ ଆଜି ଯେତେବେଳେ ସେ ଓଡ଼ିଶାକୁ ଆସୁଛନ୍ତି, ତେଣୁ ଆସନ୍ତାକାଲି ତାଙ୍କର ପୁରୀର କାର୍ଯ୍ୟକ୍ରମ ରହିଛି, ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି ମମତାଙ୍କର କୌଳିକ ପଣ୍ଡା ତଥା ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜ୍ରେ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଛୁ ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ। ପୂର୍ବରୁ ଯେତେବେଳେ ବି ସେ ଓଡ଼ିଶା ଆସନ୍ତି, ପ୍ରଥମେ ମହାପ୍ରଭୁଙ୍କର ଦର୍ଶନ କରନ୍ତି। ତେବେ ଏଥରର କାର୍ଯ୍ୟକ୍ରମ ସବୁ କଣ ରହିଛି ତାଙ୍କ ଦର୍ଶନକୁ ନେଇ?
ତାଙ୍କ ଦର୍ଶନ ଯେମିତି ସେ ପ୍ରତ୍ୟେକ ବ୍ୟବହାର କରନ୍ତି, ଏଥର ସେମିତି କରିବେ। 4ଟା, କାଲି 22 ତାରିଖ ବୁଧବାର 4ଟା ବେଳେ ତାଙ୍କର ମନ୍ଦିରକୁ ଆମେ ସମୟ ଦେଇଛୁ। ସେ ଆସିବେ, ଦର୍ଶନ ଘଣ୍ଟାଟେ ମନ୍ଦିର ଭିତରେ ରହିବେ, ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ମହାଲକ୍ଷ୍ମୀ ଦର୍ଶନ କରିବେ, ବିମଳା ଦର୍ଶନ କରିବେ, ଧ୍ୱଜା ଗୁଡ଼ା ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚା କରିବେ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଶୀର୍ବାଦ ନେବେ। ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ସେ ଯୋଗୁଁ ସେ ଭାରି ଜଗନ୍ନାଥ ପ୍ରେମୀ ଏବଂ ସେତେବେଳେ ସେ ଯେଉଁଠି ଯାହା ମିଟିଂ କରନ୍ତି, ଲାଷ୍ଟକୁ କହିବେ ଜୟ ଜଗନ୍ନାଥ। ଏଇଟା ମୋତେ ବହୁତ ଭଲ ଲାଗେ, କାରଣ ଜଗନ୍ନାଥଙ୍କର ପ୍ରଚାର ହେଲା ମୁଖ୍ୟ ଜିନିଷ।
ଆଚ୍ଛା, ତେବେ ସ୍ୱତନ୍ତ୍ର ପୂଜାର କିଛି ଆୟୋଜନ କରାଯାଇଛି?
ସେଇ ଯୋଗୁଁ ଜଗନ୍ନାଥଙ୍କ କୃପା ବିକାଶ କରିବେ।
ଆଜ୍ଞା, ସ୍ୱତନ୍ତ୍ର ପୂଜାର କିଛି ଆୟୋଜନ
ସ୍ୱତନ୍ତ୍ର ପୂଜା ଆୟୋଜନ କରାଯାଇଛି। ସେ ମନ୍ଦିରକୁ ଆସିବେ। ହଁ, ସ୍ୱତନ୍ତ୍ର ପୂଜା ଆୟୋଜନ କରାଯାଇଛି ତାଙ୍କ ପାଇଁକି। 20 ମିନିଟ୍ ସ୍ୱତନ୍ତ୍ର ପୂଜା ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ହବ। ସ୍ୱତନ୍ତ୍ର ପୂଜା ମହାପ୍ରଭୁଙ୍କ ପାଖରେ ତାଙ୍କର ହବ ଏବଂ ଜଗନ୍ନାଥଙ୍କ ସେ କ୍ଷମା ଭିକ୍ଷା ମାଗିବେ ଏବଂ ଆଶୀର୍ବାଦ ନେବେ। ଏଠି ଜଗନ୍ନାଥ ଆମର ଜଗତର ନା ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ଯିଏ ସମର୍ପିତ ହେଇଛି, ତାର କେତେବେଳେ କୌଣସି ଅସୁବିଧା ହେଇନି। ମହାପ୍ରଭୁ ଆମର ବଳିଆର, ତାଙ୍କ ପାଖେ ଅହଙ୍କାର ଗର୍ବ ବହୁତ ଦୂରରେ ରହେ। ସେଥିଯୋଗୁଁ ମମତା ବାନାର୍ଜୀ ଆସୁଛନ୍ତି ପ୍ରଭୁଙ୍କ ଆଶୀର୍ବାଦ ନେବାକୁ, ଏଇଟା ବହୁତ ଭଲ କଥା। ଏବଂ ଆମର ପଡ଼ୋଶୀ ରାଜ୍ୟ ଏବଂ ବଙ୍ଗଳା ଲୋକମାନେ ସବୁବେଳେ ଓଡ଼ିଶାକୁ ସର୍ବବର୍ଷ ସବୁବେଳେ ଆସନ୍ତି ପୁରୀ ଧାମକୁ ଏବଂ ଦର୍ଶନ କରିବାକୁ। ଏବଂ ଏଇଟା ବଙ୍ଗାଳୀଙ୍କ ଜାତିର ସଂଖ୍ୟା ବେଶୀ, ସେଥିଯୋଗୁଁ ଆମର ହୋଟେଲ ଫୋଟେଲ ସବୁ ଭଲ ଚାଲେ। କାହିଁକି ନା ସେମାନେ ଜଗନ୍ନାଥ ପ୍ରେମୀ ଲୋକ। ଜଗନ୍ନାଥ ଅବିକା ଜୟ ଜୟକାର ଜଗନ୍ନାଥଙ୍କ ହେଉଛି ୱେଷ୍ଟବେଙ୍ଗଲରେ। ୱେଷ୍ଟବେଙ୍ଗଲରେ ମୁଁ ଚାରିଆଡ଼େ ଜଗନ୍ନାଥଙ୍କ ପ୍ରଚାର କରୁଛି, ଜୟ ଜଗନ୍ନାଥ କରି ସବୁଆଡ଼େ ପ୍ରଚାର ଚାଲିଛି।
ଆଚ୍ଛା, ଆଗକୁ ନିର୍ବାଚନ ମଧ୍ୟ ରହିଛି ଏବଂ ଏଇ ଗସ୍ତର ଯାହା ମୁଖ୍ୟ ଉଦ୍ଦେଶ୍ୟ କୁହାଯାଉଛି ଯେ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେ ଅଖିଳେଶ ଯାଦବଙ୍କ ସହିତ ସେ କଥା ହେଇଥିଲେ ଏବଂ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତୃତୀୟ ସାମୁଖ୍ୟରେ ସାମିଲ କରିବା ପାଇଁ ମମତା ବାନାର୍ଜୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି ରାଜନୀତି ଦୃଶ୍ୟପଟକୁ?
ନା, ଶୁଣନ୍ତୁ, ଇଏ ବି ଯୋଗ୍ୟ ବ୍ୟକ୍ତି। ଇଏ ଯେ ବି ତୃତୀୟ ସାମଗ୍ରୀ ଇଏ ହୁଅନ୍ତି, ମୁଖ୍ୟ ହୁଅନ୍ତି, ଯୋଗ୍ୟ ବ୍ୟକ୍ତି। ଇଏ ତ୍ୟାଗୀ ଲୋକ ଏବଂ ପରିଶ୍ରମୀ ଲୋକ। ଇଏ ସବୁବେଳେ ଏଙ୍କର ମନୋବୃତ୍ତି ଦେଶ ସେବା ମନୋବୃତ୍ତି ଏଙ୍କର ସବୁବେଳେ ଅଛି, ରହି ଆସିଛି। ଆପଣ ଦେଖିବେ ସେ ସ୍ଥିରତା ତାଙ୍କର କେତେବେଳେ ନାହିଁ, ସବୁବେଳେ ଅସ୍ଥିରତା, ସେବା ମନୋବୃତ୍ତି। ଆଜି ଏଠି ତ କାଲି ସେଠି, ସେ ପୁରା ଲୋକଙ୍କ ସେବାରେ ଲାଗିଥାନ୍ତି। ସେ ଯୋଗୁଁ ତୃତୀୟ ସାମୁଖ୍ୟ ଯଦି ଏଙ୍କୁ ନିଆଯାଏ ବହୁତ ଭଲ ହୁଏ, ବହୁତ ଭଲ ଲୋକ, ଭଲ ଦେଶ ପାଇଁ କାମ କରିବେ, ହେଲା କଥା ଆଉ କ'ଣ।
ଆଚ୍ଛା, ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର, 2019 ନିର୍ବାଚନ ବା ଗତ ନିର୍ବାଚନରେ ଆମେ ଦେଖିଥିଲୁ ଯେ ପଶ୍ଚିମବଙ୍ଗରେ ଗୋଟେ ଚର୍ଚ୍ଚା ହେଲା ଯେ ଏଥର ମମତା ବାନାର୍ଜୀ ହାରୁଛନ୍ତି ଏବଂ ଏଠି ବିଜେପି ଏଠି ଜିତିବ ଏବଂ ଯେଉଁ ଆକଳନ ମଧ୍ୟ କରାଯାଉଥିଲା, କିନ୍ତୁ ଆପଣ କହିଥିଲେ ଯେ ମମତା ବାନାର୍ଜୀ ହିଁ ପଶ୍ଚିମବଙ୍ଗରେ ଜିତିବେ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା, ଗୋଟେ ବଡ଼ ପୂଜା ତାଙ୍କ ଘରେ କରାଯାଇଥିଲା, ଆପଣ ମଧ୍ୟ ସେଥିରେ ସାମିଲ ହୋଇଥିଲେ। ଆଗକୁ 2024 ନିର୍ବାଚନ ଆସୁଛି, ତ କିଛି ଭବିଷ୍ୟବାଣୀ ମମତା ବାନାର୍ଜୀଙ୍କୁ ନେଇ ଆପଣଙ୍କର?
ନିଶ୍ଚିତ ଭବିଷ୍ୟବାଣୀ ଦେବି, ଫେର ସମୟ ଆସିଲେ ପୁଣି ଆପଣଙ୍କୁ କହିବି। ସମୟ ଆସିନି, ସେ ସମୟ ଆସୁ, ଯେ ସମୟ ଆସିବ ପୁଣି ଭବିଷ୍ୟତବାଣୀ ଦେବି, କ'ଣ ହବ କ'ଣ ନାହିଁ ଆପଣଙ୍କୁ କହିବି। ସେ ସମୟ ଆସିନି, ସମୟ ଆସିଲେ ଦେଖିବେ ମମତା ପୁଣି ଥରେ ଜଗନ୍ନାଥ ଦର୍ଶନ କରି ଆସିବେ ଇଲେକ୍ସନ ଆଗରୁ। ସମୟ ଆସୁ, ମୁଁ ଆପଣଙ୍କୁ କହିବି।
ଆଚ୍ଛା, ତେବେ ଯେମିତି ମୁଁ କହୁଥିଲି ଯେ ଆପଣ ହିଁ ତାଙ୍କୁ ଗୁରୁ ମନ୍ତ୍ର ଦିଅନ୍ତି ବୋଲି କୁହାଯାଏ ଯେ କ'ଣ କୋଉଟା ଠିକ କୋଉଟା ଭୁଲ ଆପଣ ସେଇଟା ତାଙ୍କୁ କୁହନ୍ତି। ତ ଯେତେବେଳେ ତୃତୀୟ ସାମୁଖ୍ୟର କଥା ଆସୁଛି ସେତେବେଳେ ଆପଣ କିଛି ପରାମର୍ଶ ଦେବେ ଯେତେବେଳେ ସେ ଓଡ଼ିଶାକୁ ଆସୁଛନ୍ତି?
ଆଗୁଆ କହିଛି ତୃତୀୟ ସାମୁଖ୍ୟ ହେଉଛି, ମୁଁ ତାଙ୍କୁ ଆଗରୁ କଥା ବି କହିଥିଲି।
କ'ଣ କହିଥିଲେ?
ମୁଁ ତମର ବହୁତ ଇଏ ଭଲ ଭଲ ଆଗରୁ କହିଥିଲି ଯେ ତୃତୀୟ ସାମୁଖ୍ୟ କରନ୍ତୁ, ଆପଣ ନିଶ୍ଚିନ୍ତ ମାନେ ଜୟଯୁକ୍ତ ହେବେ ଏବଂ ଭଲ ହେବ, ଦେଶ ପାଇଁ ଶୁଭ କାର୍ଯ୍ୟ ହେବ। କାହିଁକିନା ଆପଣ ଦେଶ ସେବା କରିବାକୁ ଚାହିଁଛନ୍ତି, ଦେଶ ଲୋକ ଦେଶ ବି ଆପଣଙ୍କୁ ଚାହିଁବ। ମୁଁ ଏଇଟା ଆଗରୁ କହିଥିଲି ତାଙ୍କୁ।
ବର୍ତ୍ତମାନ ସମୟରେ ସେ ଯେଉଁ ଉଦ୍ଦେଶ୍ୟ ନେଇ ଓଡ଼ିଶାକୁ ଆସୁଛନ୍ତି ବୋଲି କୁହାଯାଉଛି ଯେ ତୃତୀୟ ସାମୁଖ୍ୟରେ କେମିତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସାମିଲ ହେବେ ସେ ନେଇ ସେ ଆଲୋଚନା କରିବେ।
ହଁ, ସେ ନବୀନ ବାବୁଙ୍କ ସାଙ୍ଗେ ତାଙ୍କର ମିଟିଂ ଅଛି 23 ତାରିଖରେ। ନବୀନ ବାବୁଙ୍କ ସାଙ୍ଗେ ସେ କ'ଣ ସେଇ ବିଷୟରେ ଆଲୋଚନା କରିବେ। ଅଖିଳେଶ ଯାଦବ ଏଇ 4-5 ଦିନ ଆଗରୁ ତାଙ୍କ ଘରକୁ ଆସିଥିଲେ ଏବଂ ତାଙ୍କ ସାଙ୍ଗେ ଆଲୋଚନା କରି ଯାଇଛନ୍ତି। ସେ ସେଥି ଯୋଗୁଁ ଆସୁଛନ୍ତି ପୁରୀ ଏବଂ ଭୁବନେଶ୍ୱର ନବୀନ ବାବୁଙ୍କ ସାଙ୍ଗେ କଥା ହେବାକୁ।
ତେବେ ବର୍ତ୍ତମାନ ସମୟରେ ତାଙ୍କ ଗସ୍ତକୁ ନେଇ ଶ୍ରୀଯୁକ୍ତ ସ୍ୱାଇଁ ମହାପାତ୍ର, ବର୍ତ୍ତମାନ ସମୟରେ ସବୁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଲାଣି?
ପ୍ରାୟ ପ୍ରାୟ ସେ ଅଫିସିଆଲି ମୁଁ ଶୁଣ ଶେଷ ହେଇସାରିଲାଣି ଏବଂ ଆମେ ମନ୍ଦିର ପାଇଁ ବି ଶେଷ କରିସାରିଲୁଣି। ସେ ଆସିବେ, କେମିତି ଦର୍ଶନ କରିବେ, କେମିତି ଯିବେ, ସବୁ କରିବେ।
ଆଚ୍ଛା, ସମୟ ସାରଣୀ କ'ଣ ରହିଛି, ସୂଚୀ କ'ଣ ରହିଛି ତାଙ୍କର?
ତାଙ୍କର ସେ ଆଜି ଇଭିନିଂରେ ପହଞ୍ଚିବେ ଏ ଫ୍ଲାଇଟ୍ରେ, ଆଜି ରହିବେ, ହୋଟେଲରେ ରହିବେ। ରହିକିରି କାଲି ତାଙ୍କର ଗୋଟେ ମିଟିଂ ଅଛି, ଅଫିସର ମାନେ ମିଟିଂ କରିବେ ଏବଂ ଆମ ଓଡ଼ିଶା ସରକାର ତାଙ୍କୁ ଜମି 5 ଏକର ଦେବାକୁ କହିଛନ୍ତି। କାହିଁକିନା ଏଠି ଆମର ୱେଷ୍ଟବେଙ୍ଗଲର କୌଣସି ଗେଷ୍ଟ ହାଉସ୍ ନାହିଁ। ସେ ଗଭର୍ଣ୍ଣମେଣ୍ଟ ଗୋଟେ ଗେଷ୍ଟ ହାଉସ୍ ୱେଷ୍ଟବେଙ୍ଗଲ ଏଠି କରିବେ ବୋଲିକା ତାଙ୍କର ଆଗରୁ ଥିଲା ଏବଂ ଏଥର ଓଡ଼ିଶା ସରକାର ତାଙ୍କୁ ଜମି ଦେଇଛନ୍ତି। ସେ ଜମି ହିସାବକୁ ସେ ଦେଖିବେ କେଉଁ ଜାଗାରେ କେଉଁଠି ଜମି ଦେଇଛନ୍ତି, ସେ ସାଇଟ୍ଟାକୁ ଦେଖିବେ। ସେଇ ଯୋଉ ତାଙ୍କ ସାଙ୍ଗରେ କିଛି ମନ୍ତ୍ରୀ ଆଉ ତାଙ୍କର କିଛି ଅଫିସର ତାଙ୍କ ସାଙ୍ଗରେ ଆସୁଛନ୍ତି, ପ୍ରାୟ 25 ଜଣ ଗୋଟେ ତାଙ୍କ ଟିମ୍ ଆସୁଛି ସାଙ୍ଗରେ ତାଙ୍କର। 4 ଜଣ ମନ୍ତ୍ରୀ ଆଉ 20-22 ଜଣ ଅଫିସର ସବୁ ଆସୁଛନ୍ତି। ଦେଖିବେ ସେ ସାଇଟ୍ଟା କେଉଁ ସାଇଟ୍ରେ କ'ଣ ହବ କ'ଣ ନାହିଁ ଦେଖିବେ।
ଆଚ୍ଛା, ଆମେ ଜାଣିଛୁ ଯେ ପଶ୍ଚିମବଙ୍ଗରୁ ବହୁତ ଭକ୍ତ ଆସନ୍ତି ପୁରୀକୁ ଏବଂ ମହାପ୍ରଭୁଙ୍କର ଦର୍ଶନ କରନ୍ତି। ସେପଟେ କିନ୍ତୁ ପଶ୍ଚିମବଙ୍ଗରେ ମଧ୍ୟ ଆମେ ଯଦି ଦେଖିବା ତେବେ ଅନେକ ମାତ୍ରାରେ ସେଠି ପ୍ରବାସୀ ଓଡ଼ିଆମାନେ ମଧ୍ୟ ରହିଛନ୍ତି ଏବଂ ଅନେକ ସମସ୍ୟାର ବର୍ତ୍ତମାନ ସମୟରେ ସେମାନେ ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେବେ କେମିତି ଏଇ ଯୋଉ ଗସ୍ତକୁ ତାଙ୍କର ଆପଣ କିଛି ଅନୁରୋଧ କରିବେ ଯେ ସେଠି ଯୋଉ ଓଡ଼ିଆମାନେ ରହିଛନ୍ତି ତାଙ୍କୁ ଯଦି କିଛି ସୁବିଧା ସୁଯୋଗ ସେଠି ମିଳିପାରନ୍ତା?
ଭଲ ହୁଅନ୍ତା। ଆମେ ତ ସେ ସବୁବେଳେ ଚାହୁଁ ଏବଂ ଆମର ୱେଷ୍ଟବେଙ୍ଗଲ ସରକାର ଓଡ଼ିଆମାନଙ୍କୁ ଭଲ ପାଆନ୍ତି। ସେଥିପାଇଁ ଆମ ଓଡ଼ିଆ ବହୁତ ସେଠି ଅଛନ୍ତି, କୌଣସି ଅସୁବିଧା କିଛି ହଏନି ହେଇନି, କେବେ କିଛି କମ୍ପ୍ଲେନ୍ କରିନାହାନ୍ତି। ଆଉ ଓଡ଼ିଆ ସେଠି ବି ଆମ ଓଡ଼ିଆ ଭାଇମାନେ ଯେଉଁ ପ୍ରଭୁଙ୍କର ଜଗନ୍ନାଥ ମନ୍ଦିର କରିଛନ୍ତି, ସେଠି ବହୁତ ପୂଜା ଅର୍ଚ୍ଚନା ଏବଂ ଜଗନ୍ନାଥଙ୍କ ପୂଜା ସବୁ ମୁଁ ତ ଯାଉଛି ପ୍ରତ୍ୟେକ ମାସରେ ଦେଖୁଛି, ବହୁତ ଭଲରେ ଅଛନ୍ତି, କୌଣସି ଅସୁବିଧା କିଛି ନାହିଁ। ଆମର ୱେଷ୍ଟବେଙ୍ଗଲ ସରକାର ସେମାନଙ୍କୁ ସବୁ ଯୋଗେଇ ଦେଇଛି, କିଛି ଅସୁବିଧା ହେଇନି। ଯଦି କୌଣସି ଅସୁବିଧା ହୁଏ ଆମେ ମୁଖ୍ୟମନ୍ତ୍ରୀ କହିବା, ଏଇଟା ଦେଖନ୍ତୁ କହିବା, ନିଶ୍ଚିନ୍ତ କହିବା।
ଜଗନ୍ନାଥ ସ୍ୱାଇଁ ମହାପାତ୍ର, ବର୍ତ୍ତମାନ ସମୟରେ ପୁରା ଦେଶରେ ଗୋଟେ ଚର୍ଚ୍ଚା ହେଉଛି ଯେ ଆଗାମୀ ନିର୍ବାଚନ ବା 2024 ନିର୍ବାଚନରେ ମମତା ବାନାର୍ଜୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ଗୋଟେ ବଡ଼ ଫାଇଟ୍ ହେବାକୁ ଯାଉଛି। ଆମେ ଜାଣିଛୁ ଯେ ମମତା ବାନାର୍ଜୀ ଯେତେବେଳେ ଓଡ଼ିଶା ଆସନ୍ତି, ମହାପ୍ରଭୁଙ୍କର ଦର୍ଶନ କରନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ। ଗୁଜୁରାଟରେ ମଧ୍ୟ ଜଗନ୍ନାଥ ମନ୍ଦିର ରହିଛି ଏବଂ ମୋଦି ମଧ୍ୟ ଶ୍ରୀମନ୍ଦିରକୁ ଯାଇ ଜଗନ୍ନାଥଙ୍କର ଦର୍ଶନ କରନ୍ତି। ତେବେ ମମତା ବାନାର୍ଜୀଙ୍କର ଭକ୍ତି ଏବଂ ମୋଦିଙ୍କର ଭକ୍ତି, ଇଏ ଗୋଟେ ବଡ଼ ପରୀକ୍ଷା ହେବ କି 2024 ନିର୍ବାଚନରେ?
ଆଜ୍ଞା ଶୁଣନ୍ତୁ, ଆମେ ନିର୍ବାଚନ କଥା ମୁଁ କହିପାରୁନି କ'ଣ କ'ଣ ନାହିଁ, କିନ୍ତୁ ମମତା ବାନାର୍ଜୀ ହେଲେ ଜଗନ୍ନାଥଙ୍କ ଭକ୍ତ। ସେ ଯେ ଯୋଉଠି ମିଟିଂ କରନ୍ତି, ଯାହା ଜୟ ଜଗନ୍ନାଥ କରନ୍ତି, ସେ ମହାପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତି, ଭାବ ବିହ୍ୱଳ ହେଇ ଦର୍ଶନ କରନ୍ତି। ଆମ ଜଗନ୍ନାଥ କାଳିଆ ଠାକୁର ହେଲା ଭାବର ଠାକୁର। ସେଠି ଯଦି ଅହଙ୍କାର ରଖିବେ ବହୁ ଦୂରରେ। ଆର୍ଥର ମମତା ବାନାର୍ଜୀ ଆପଣ ଜାଣିନାହାନ୍ତି, ସମର୍ପିତ ହେଇଗଲେ। ସେଥି ଯୋଗୁଁ ସେ 200 ଉପରେ ସିଟ୍ ପାଇ ଜିତିକିରି ଜୟଯୁକ୍ତ ହେଇଗଲେ, ସାରା ଦୁନିଆ ଲୋକ ଦେଖିଲା। ସେମିତିକା ଯଦି ସେ ସମର୍ପିତ ପ୍ରଭୁଙ୍କ ପାଇଁ ପୁଣି ହେବେ, ଯେମିତି ନିଶ୍ଚିନ୍ତ ଜଗନ୍ନାଥ ତାଙ୍କୁ ଫଳପ୍ରଦ କରିବେ।
ଓକେ, ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ବି ମମତା ବାନାର୍ଜୀ ପୁରୀକୁ ଆସନ୍ତି, ମହାପ୍ରଭୁଙ୍କର ଦର୍ଶନ କରନ୍ତି ଏବଂ ଦର୍ଶନ କରିସାରିବା ପରେ ସେଇ ଯୋଉ ଅଭିଜ୍ଞତା ରହିଥାଏ, ସେଇଟା କେମିତି ଥାଏ?
ଦର୍ଶନ କରିବା ଖୁସି ଲାଗିଥାନ୍ତି। ଆପଣ ଜାଣିଥିବେ, ସେ ଥରେ ଆମ ଘରକୁ ଦୌଡ଼ିକି ପଳେଇ ଆସିଥିଲେ, ମାନେ ଭାବ ବିହ୍ୱଳ ହେଇକିରି ଆମ ଘରକୁ ବି ଆସିଥିଲେ। ଏଠି ଆସିକିରି ଚା ଫା ଖାଇକି ଯାଇଥିଲେ। କିନ୍ତୁ ସେ ଭାବ ବିହ୍ୱଳ ହେଇଯାଆନ୍ତି, ସେ ସେଇ ଭାବରେ ପ୍ରଭୁଙ୍କ ପାଖକୁ ଆସନ୍ତି। ସେ ବହୁତ ବ୍ୟସ୍ତତା ଭିତରେ ରହିଥାନ୍ତି, ଆପଣ ଜାଣିନାହାନ୍ତି, ସେ ବହୁତ ଟେନସନ୍ ବ୍ୟସ୍ତତା ଭିତରେ ରହନ୍ତି ସବୁବେଳେ। ସେ ମଣିଷ ସେବା କରିବା ତାଙ୍କର ଆଗ୍ରହ। ସେଇଥି ଯୋଗୁଁ ସେ ଜଗନ୍ନାଥ ଦର୍ଶନ କରିବେ, କରିକିରି ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିକିରି ଜୟ ଜଗନ୍ନାଥ କରି ତାଙ୍କ ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ମୁଖ୍ୟ ଜିନିଷ ସେଇଟା ଦେଖିବାକୁ ସେ ଆସୁଛନ୍ତି, ମୁଖ୍ୟ ଜିନିଷ। ତା ଦ୍ୱିତୀୟରେ ସେ ଆସୁଛନ୍ତି ଆପଣଙ୍କ ଏଇ ଜମିଟା ଦେଖିବେ, କୋଉଠି ତାଙ୍କ ଗେଷ୍ଟ ହାଉସଟା ହବ। ସେ ଚାହୁଁଛନ୍ତି ଯେ ଆମରି ଗଭର୍ଣ୍ଣମେଣ୍ଟ ସମୟରେ ଯେମିତି ଗେଷ୍ଟ ହାଉସଟା ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଯିଏକି ମମତା ବାନାର୍ଜୀଙ୍କର କୌଳିକ ପଣ୍ଡା।